ଗୋପାଳପୁର ଗ୍ରାମ। ସେ ମୋ ଝିଅଟି ଏକ୍ସପାର୍ଟ କରିଯାଇଛନ୍ତି। ମୁଁ ଗତ 2 ମାସ ପୂର୍ବେ ବିବାହ ଦେଇଥିଲି, ଫେବୃଆରୀ 24 ମାସରେ, ଫଗୁଣ ମାସରେ 11 ତାରିଖରେ। ଆଉ ତାଙ୍କ ନଣନ୍ଦ ଯିଏ ବିନି ଜେନାଙ୍କର ଟର୍ଚର ଦୃଷ୍ଟିରୁ ବାର ବାର ଟର୍ଚର କରିବାରୁ ଆମେ ମେସେଜ ମାଧ୍ୟମରେ ଖବର ପାଇ ମୁଁ ଆସି ଗତ 21 ତାରିଖ ଦିନ ଶୁକ୍ରବାର ଘରକୁ ନେଇଯାଇଥିଲି। ତାପରେ ସେମାନେ 29 ତାରିଖ ଦିନ ଜୋଇଁର ମୁଣ୍ଡକୁ ଜ୍ୱର ଉଠୁଛି ବୋଲିକି ମିଛ କଥା କହିବାରୁ ଝିଅ ବାହାରିଲେ ଯେ ମୁଁ ଯିବି ତାଙ୍କୁ ଦେଖିବି। ତେଣୁ ଆମ ବଡ଼ ବୋଉ ଆଣିକି ଘରେ ଛାଡ଼ିବାରୁ ବଡ଼ ବୋଉକୁ ଘରକୁ ଛାଡ଼ିଲେନି, ବୋଉଙ୍କୁ ଘରକୁ ନେଲେ, ବଡ଼ ବୋଉ ବାହାରୁ ଚାଲିଗଲେ। ତାପରେ ରବିବାର ଦିନ ଗଲା, ଶନିବାର ତ ଛାଡ଼ିଲୁ, ରବିବାର ଗଲା, ସୋମବାର ଦିନ 5ଟା ବେଳେ କୌଣସି ସୂତ୍ରରୁ ଆମେ ଖବର ପାଇଲୁ ମଙ୍ଗଳପୁର ମେଡ଼ିକାଲକୁ ଆଣିଛନ୍ତି। ମଙ୍ଗଳପୁର ମେଡ଼ିକାଲ ତାଙ୍କୁ ଟ୍ରାନ୍ସଫର କଲେ ଟାଉନ। ଟାଉନ ଅଫର ସେ ଗାଡ଼ିଏ ଗାଡ଼ିଏ ବିଦା କରିଦେଲେ ଅକ୍ସିଜେନ୍ ଲଗେଇକି କଟକ। ଆମେ ଯାଇ କଟକରେ କୌଣସି ସୂତ୍ରରେ ଯାଇ ପହଞ୍ଚିକି ଗାଡ଼ି ଦ୍ୱାରା ଦେଖିଲା ବେଳକୁ ପେସେଣ୍ଟର ନଖ ଛିଣ୍ଡିଛି, ବେକ ଭଙ୍ଗା ହେଇଛି, ହାତ ମୋଡ଼ା ହେଇଛି, ଗୋଡ଼ ଭାଙ୍ଗିଛି, ଏସବୁ ଆମେ ଦେଖିବାକୁ ପାଇଲୁ। ତାପରେ ସ୍ୱାମୀ ବି ଏକଥା ବୁଝିଲା ନାହିଁ।
କେଉଁମାନେ ଟର୍ଚର କରୁଥିଲେ? ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଲାଗୁଛି?
ବିନି, ତା ସ୍ୱାମୀ, ସମସ୍ତ ପରିବାର ସହ ଟର୍ଚର ଅଛନ୍ତି ସେଥିରେ, ଆମେ ଯାହା ଜାଣିବାକୁ ପାଉଛୁ।
ଆଚ୍ଛା, 1 ତାରିଖରୁ ଯେଉଁ କଟକ ଡାକ୍ତରଖାନାରେ ଥିଲେ, ଆଜି କେତେବେଳେ କ'ଣ ମୃତ୍ୟୁ ଘଟିଲା ଆପଣ?
ଆଜି 2:35 ମୃତ୍ୟୁ ଘଟିଗଲା ତାଙ୍କର। ଫୋନ୍ ମାଧ୍ୟମରେ ଆମେ ପୁଅ ଫୋନ୍ କଲେ ଆମେ ଜାଣିବାକୁ ପାଇଲୁ। ନାଇଁ, ଆରେଞ୍ଜମେଣ୍ଟରେ ବିବାହ ହେଇଥିଲା। ଅଷାଢ଼ ମାସ ନିର୍ବନ୍ଧ ହେଇଥିଲା, ଫଗୁଣ ମାସ ବାହାଘର ହେଇଥିଲା ମଙ୍ଗଳା ମଣ୍ଡପ। ସେଦିନ କେମିତି ନେଲେ ଆମକୁ ଫୋନ୍ ବି କଲେନି କି ଫୋନ୍ରେ କଣ୍ଟାକ୍ଟ କଲେନି। ସେମାନେ ଯେତେବେଳେ ଆମେ ଯାଇ ସକାଳୁ ଖବର ପାଇକି ପରସ୍ପରଠୁ ବୁଝିକି ତାଙ୍କ ଘରେ ପହଞ୍ଚିଲୁ, ତାଙ୍କ ଶ୍ୱଶୁର କହିଲେ ଯେ ସିଏ ଫାଶୀ ଲଗେଇ ଦେଇଥିଲା ଆଉ ମୁଁ ଗାଈ ଗୋରୁ ସବୁ ପଦାରେ ବାନ୍ଧୁଥିଲି, ଝିଅ ଜୋଇଁ ତମର ଛିଡ଼ା ହେଇଥିଲେ, କେମିତି ଫାଶୀ ଦେଲା କ'ଣ କଲା ମୋତେ ପଚାରନି, ମୁଁ କହିପାରିବିନି।